ଶୌଚାଳୟ ପାଲଟିଲା କ୍ଲିନିକ୍, ଉପକୃତ ହେବେ ବସ୍ତି ବାସିନ୍ଦା। ଶୌଚାଳୟ ପାଲଟିଲା କ୍ଲିନିକ୍। ଦିନେ ଯେଉଁଠିକି ଲୋକମାନେ ପରିସ୍ରା କରିବାକୁ ଯାଉଥିଲେ, ଏବେ ସେଟାକୁ ଚିକିତ୍ସା ହେବା ପାଇଁ ଲାଇନ୍ରେ ଛିଡ଼ା ହୋଇଛନ୍ତି। ହୁଏତ ଏହି ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ଘଟଣାଟି ପୁରା ସତ। ସହରରେ ବସ୍ତି ମଧ୍ୟରେ ଥିବା ଶୌଚାଳୟଗୁଡ଼ିକୁ ଏବେ ଚିକିତ୍ସାଳୟରେ ପରିଣତ କରାଯାଉଛି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ ସହରରେ ସ୍ୱାସ୍ଥ୍ୟ ବିଭାଗ ଏମିତି କିଛି କରିଛି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ଚର୍ଚ୍ଚା ଏଇଥିପାଇଁ ହେଉଛି, କାରଣ ପବ୍ଲିକ ଶୌଚାଳୟକୁ ଏବେ ଚିକିତ୍ସାଳୟରେ ପରିଣତ କରାଯାଉଛି। ଆଉ ଏହା କରିବା ଦ୍ୱାରା ବସ୍ତିରେ ରହୁଥିବା ଲୋକଙ୍କୁ ଅନେକାଂଶରେ ଫାଇଦା ମଧ୍ୟ ମିଳୁଛି। ଏଠାରେ ସ୍ପଷ୍ଟ କରୁଛୁ କି ଏହି ଯୋଜନା ଏବେ ନୁହେଁ, ବରଂ 2020ରେ ଆରମ୍ଭ ହୋଇଥିଲା। କିନ୍ତୁ ଶୌଚାଳୟକୁ ଯିବା ପାଇଁ ଲୋକମାନେ ପସନ୍ଦ କଲେନି। କିନ୍ତୁ ଧୀରେ ଧୀରେ ଲୋକମାନେ ଏବେ ଏଠାକୁ ଚିକିତ୍ସା କରିବା ପାଇଁ ଯାଉଥିବା ଜଣାପଡ଼ିଛି। କାରଣ କୌଣସି ସାମାନ୍ୟ ଚିକିତ୍ସା ପାଇଁ ଏବେ ବଡ଼ ବଡ଼ ମେଡିକାଲ ଲୋକଙ୍କୁ ଯିବାକୁ ପଡ଼ୁନି। ଏହି ଛୋଟିଆ ଚିକିତ୍ସା କେନ୍ଦ୍ରରେ ଲୋକମାନେ ନିଜର ଚିକିତ୍ସା କରାଇ ନେଉଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଶୌଚାଳୟ ପ୍ରଥମେ ସରକାର ହିଁ ବନାଇଥିଲେ, କିନ୍ତୁ ଲୋକମାନେ ଏଠାରେ ଶୌଚ କରିବା ପରିବର୍ତ୍ତେ ଅଧିକ ପରିମାଣରେ ଅପରିଷ୍କାର କରିବାରେ ଲାଗିଲେ, ଯାହାକୁ ନେଇ ପରେ ଶୌଚାଳୟ ବନ୍ଦ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଶୌଚାଳୟ ସଠିକ୍ ବ୍ୟବହାର କେମିତି ହେବ ସେ ନେଇ ବୈଠକ ହୋଇଥିଲା ଏବଂ ଶୌଚାଳୟକୁ ଯଦି ଛୋଟିଆ ଚିକିତ୍ସାଳୟରେ ପରିଣତ କରାଯାଇପାରନ୍ତା, ତେବେ ଲୋକେ ଲାଭବାନ ହୁଅନ୍ତେ ବୋଲି ପ୍ରସ୍ତାବ ଦିଆଯାଇଥିଲା। ଆଉ ପରେ ଠିକ୍ ସେଇଆ ହିଁ ହେଲା। ଏବେ ଶୌଚାଳୟକୁ ଚିକିତ୍ସାଳୟ ଭାବରେ ବ୍ୟବହାର କରାଯାଉଛି। ସୂଚନା ଅନୁସାରେ ଏହି କ୍ଲିନିକ୍ ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଏଠାରେ ଇଏନ୍ଟି ସ୍କ୍ରିନିଂ, ମାତୃ ଓ ଶିଶୁ ସ୍ୱାସ୍ଥ୍ୟ, କିଶୋର ସ୍ୱାସ୍ଥ୍ୟ ଆଦିର ଚିକିତ୍ସା ବିନା ମୂଲ୍ୟରେ କରାଯାଉଛି। ସୁଲଭ ଶୌଚାଳୟରେ ଖୋଲାଯାଇଥିବା କ୍ଲିନିକ୍ର ନାମ ସଞ୍ଜୀବନୀ କ୍ଲିନିକ୍ ରଖାଯାଇଛି। ରିପୋର୍ଟ, ଓଟିଭି।